ମୁଁ ସାରଦା, ଆମେ ଅଛୁ ଗରଦପୁର ବ୍ଲକ, ଯିଏକି ପଳସୁଦା ଗ୍ରାମ ପଞ୍ଚାୟତ। ପଳସୁଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ବିଧାୟକ, ସଫଳ ବିଧାୟକ, ଛିଣ୍ଡିପଦାର ବିଧାୟକ ଯିଏ କହୁଛନ୍ତି ସୁଶାନ୍ତ ବେହେରା। ସୁଶାନ୍ତ ବେହେରା ଆମ ସହିତ ଅଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ବିଧାୟକ, ଏଇଥିପାଇଁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବିଧାୟକ ତାଲିକାରେ ଯେତେ ନେତା ଅଛନ୍ତି ତାଙ୍କ ମଧ୍ୟରେ ସୁଶାନ୍ତ ବେହେରାଙ୍କର ନାଁ ଅଛି। ଆପଣ ବିଜେପୁର ଉପନିର୍ବାଚନ କଥା ଦେଖନ୍ତୁ, ଆଜି ପାଟକୁରା ନିର୍ବାଚନ କଥା ଦେଖନ୍ତୁ, ଆପଣ ସେଠି ସଫଳ ହେଇଛନ୍ତି। ଏ ପଞ୍ଚାୟତରେ କିଭଳି ଭାବରେ ଶଙ୍ଖର କାର୍ଯ୍ୟକ୍ରମ ଚାଲିଛି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଚାଲିଛି?
ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଜି ବି ଆମେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଯେଉଁ କରିଛୁ, ପଳସୁଦା ଗ୍ରାମ ପଞ୍ଚାୟତର ପାଖାପାଖି 150ରୁ ଉର୍ଦ୍ଧ୍ୱ ଯୁବକ ଆମ ସହିତ ଘର ଘର ବୁଲିକି ପ୍ରଚାର କରୁଛନ୍ତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛି। ଆମେ ଏଠି ଘର ଘର ଯାଇ ବୁଲିକି ଦେଖିଲା ବେଳେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ମିଳୁଛି। ଏଥିରୁ ସ୍ପଷ୍ଟ ଆମେ ଅନୁମାନ କରୁଛୁ ବିଜୁ ଜନତା ଦଳ ଏଠୁ ବହୁ ସଂଖ୍ୟାରେ ଅଗ୍ରଣୀ ହେବ। ନିଶ୍ଚିନ୍ତ ଭାବରେ ତାର ସ୍ଥାନ ପୁନରାୟ ଏଠି ବିଜୁ ଜନତା ଦଳ ବଜାୟ ରଖିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଆପଣ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ୁଥିଲେ, ଏବେ ଆସି ଉପକୂଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଭୋଟର ଆଉ ପଶ୍ଚିମ ଓଡ଼ିଶା ଭୋଟର ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୋ ଅନୁମାନରୁ ମୁଁ ଯାହା ନେଉଛି, ଏଥିରୁ ଜଣାପଡ଼ୁଛି ପଶ୍ଚିମାଞ୍ଚଳ ଭୋଟର ଅପେକ୍ଷା ଏ କୋଷ୍ଟାଲ ଅଞ୍ଚଳର, ଏଠି ପାଟକୁରା ଅଞ୍ଚଳର ଭୋଟର ଭାଇମାନେ ସମସ୍ତେ ଭଦ୍ର ଏବଂ ସମସ୍ତେ ସହଯୋଗୀ, ସମସ୍ତେ ଉଭୟ ଉଭୟଙ୍କୁ ଉତ୍ତମ ରୂପେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସ୍ନେହପୂର୍ଣ୍ଣ ବାତାବରଣରେ ନିର୍ବାଚନ ଚାଲିଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ବିଜୁ ଜନତା ଦଳ ସହିତ ପୁରା ଫାଇଟ୍ କରୁଛି ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ର, କାହିଁକି ନା ତାଙ୍କର ପଞ୍ଚାୟତ ଆପଣଙ୍କ ପଞ୍ଚାୟତକୁ ଲାଗିଛି। ଏ ପଞ୍ଚାୟତରେ କ'ଣ ଫରକ ପ୍ରଭାବ ପଡ଼ୁଛି ତାଙ୍କର?
ତାଙ୍କର ନିଜ ପଞ୍ଚାୟତ ହେଇଥିଲେ ମଧ୍ୟ, ପାଖ ପଡ଼ିଶା ପଞ୍ଚାୟତ ହେଇଥିଲେ ମଧ୍ୟ, ନିଶ୍ଚିନ୍ତ ଭାବରେ ପଳସୁଦା ପଞ୍ଚାୟତ ବିଜୁ ଜନତା ଦଳକୁ 500ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କରିବ, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ତାଠାରୁ ମଧ୍ୟ ଅଧିକ ଆଶା କରାଯାଉଛି, ଯାହାକି 800ରୁ 1000 ଭୋଟ ମଧ୍ୟ ହେଇପାରେ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କର ଆଶା ଭରସା ଅଛି ଯେ ଏଠି ଜିତିବ, ବିଜୁ ଜନତା ଦଳ ଜିତିବ, କିନ୍ତୁ ଗୋଟେ ସିମ୍ପାଥି କାର୍ଯ୍ୟକ୍ରମ ଚାଲିଛି ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ରଙ୍କ, ମୋତେ ଭୋଟ ଦିଅ ନହେଲେ କାଠ ଖଣ୍ଡେ ନିଅ, ଏ କଥାକୁ କିଭଳି ଭାବରେ ଦେଖନ୍ତି ସୁଶାନ୍ତ?
ଏଥିରେ ନା, ସେ ମୋତେ ଭୋଟ ଦିଅ କାଠ ଦିଅ, ତାର ପ୍ରଭାବ ଏଠି କିଛି ନାହିଁ କି ଆଗକୁ ମଧ୍ୟ କୌଣସି ପ୍ରଭାବ ହେବ ବୋଲି ଆମେ ତାକୁ ଅନୁମାନ କରୁନାହୁଁ। ଏଠୁ ବିଜୁ ଜନତା ଦଳର ପ୍ରଭାବ ଅଛି। ବିଜୁ ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଠି ବିଜୁ ଜନତା ଦଳ ଭଲ କରିବ।
ବିକାଶ ଧାରାରେ ଆପଣ 20 ବର୍ଷ ହେଲେ ଅଛି, ବିଜୁ ଜନତା ଦଳ ଅଛି। ପଳସୁଦା ଗ୍ରାମ ପଞ୍ଚାୟତରେ ଆପଣ ଯେତେବେଳେ ବୁଲୁଛନ୍ତି, କ'ଣ ବିକାଶ ହେଇଛି, ଆଉ କିଛି ବିକାଶ ବାକି ରହିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ତ ଏଠି ରାସ୍ତାଘାଟର ବିକାଶ ଅଛି, ପାନୀୟ ଜଳର କିଛି ଜାଗାରେ ବସୁଧା ଯୋଜନାରେ ବି କିଛି କାର୍ଯ୍ୟକ୍ରମ ହେଇଛି। ଅଳ୍ପ ଜାଗାରେ ଯଦି ଡେଭଲପମେଣ୍ଟ ଅଛି, ଅଳ୍ପ କିଛି ଜାଗାରେ ମଧ୍ୟ ବାକି ଅଛି। ପାନୀୟ ଜଳର ଅସୁବିଧା, ରାସ୍ତାର ଟିକେ ଅସୁବିଧା ଅଛି। ଏ ଦୁଇଟି ଜିନିଷ ଏଠି ଯଦି ସୁବିଧା ହେଇଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସମସ୍ତ ସୁବିଧା ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ଆପଣ ପ୍ରତିଶ୍ରୁତି କେତେ ଦେଉଛନ୍ତି? ଆପଣଙ୍କ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, କେତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଆପଣ? ଏ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଲୋକଙ୍କ ସହିତ ଆପଣ ଅଛନ୍ତି?
ଆମେ ପ୍ରତିଶ୍ରୁତି କିଛି ଲୋକଙ୍କୁ ଦେଉଛୁ। ଯେଉଁ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚାଇବୁ ଏବଂ କାର୍ଯ୍ୟ କରିକି ମଧ୍ୟ ଦେଖାଇବୁ। ଏଇଟା ଆମେ ବିଶ୍ୱାସ ତାକୁ ପ୍ରତିଶ୍ରୁତି।
ଏ ଉପନିର୍ବାଚନରେ ସୁଶାନ୍ତ ବେହେରା ଆଗ ଉପନିର୍ବାଚନ ଯେଉଁ ଥିଲା ବିଜେପୁରରେ, ତା ଦେହରେ ମଧ୍ୟ 1 ନମ୍ବର ଲିଷ୍ଟରେ ଥିଲେ। ଆପଣ ଆଶା କରୁଛନ୍ତି ନବୀନ ପଟ୍ଟନାୟକ ପୁଣି ଥରେ ପ୍ରିୟ ଭାଜନ ହେବେ ସୁଶାନ୍ତ ବେହେରା?
ନିଶ୍ଚିନ୍ତ ଭାବରେ ମୁଁ କହିବି, ମୁଁ ଯେତିକି ମୋତେ କର୍ମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଜଷ୍ଟ ମୋର କର୍ମ କରୁଛି। ମୁଁ ଯେଉଁ ନିର୍ଦ୍ଦେଶ ଅନୁସାରେ ମୁଁ ସବୁଠି ଗାଁ ଗାଁ ବୁଲିକି ମୁଁ ନିଜର କର୍ମ କରୁଛି, ନିର୍ବାଚନର ପ୍ରଚାର କରୁଛି ଏବଂ ଭାଇମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ସପକ୍ଷକୁ ନେଉଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିବେକରେ ବିଚାର କରିବେ, ତାକୁ ଆମେ ମଥାପାତି ଗ୍ରହଣ କରିନେବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ଆମେ ଥିଲୁ ସୁଶାନ୍ତ ବେହେରା, ଯିଏକି ଛିଣ୍ଡିପଦା ବିଧାୟକ ଅଛନ୍ତି, ପଳସୁଦା ଗ୍ରାମ ପଞ୍ଚାୟତ। କୁହାଯାଏ ଯେ ବନ୍ତଳା ଗ୍ରାମ ପଞ୍ଚାୟତ ବର୍ଡର ଲାଇନ୍ରେ ଅଛି ପଳସୁଦା ଗ୍ରାମ ପଞ୍ଚାୟତ, କିନ୍ତୁ କିଛି ଫରକ ପଡ଼ିବନି, କାହିଁକି ନା ସୁଶାନ୍ତ ବେହେରା ନିଜେ ଆଶାବାଦୀ। ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି ଏବଂ ଉପନିର୍ବାଚନ, ବିଜେପୁର ଉପନିର୍ବାଚନରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାଠୁ ଅପୂର୍ବ ସଫଳତା ନେଇଥିଲେ ସୁଶାନ୍ତ ବେହେରା। ପୁଣି ସୁଶାନ୍ତ ବେହେରାଙ୍କୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ପଳସୁଦା ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ପଳସୁଦା ଗ୍ରାମ ପଞ୍ଚାୟତ 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବ ଏବଂ ବିଜୁ ଜନତା ଦଳ ଏଠି ବାଜିମାତ କରିବ ବୋଲି ଆଶା ପ୍ରକାଶ କରୁଛନ୍ତି। ଦେଖାଯିବ ଆସନ୍ତା 20 ତାରିଖରେ କେତେ ଲୋକ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଉଛନ୍ତି ଏବଂ କେତେ ମାତ୍ରାରେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆଉଛି, ତାହା ଦେଖିବାର କଥା। ପଳସୁଦାରୁ କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ସାରଦା ନାୟକ, ପକେଟ ନ୍ୟୁଜ୍।